ପ୍ରେମିକ ହବ ତ ଏମିତି। ଭାଗ୍ୟରେ ଥିଲେ ଏମିତି ପ୍ରେମିକ ମିଳେ। ସବୁ କଥା ଜାଣିକି ବି ତା ପ୍ରେମିକାର ସାଥ୍ ଛାଡ଼ିନି। ସୁନ୍ଦର କାହାଣୀଟି ଆପଣମାନେ ଶୁଣନ୍ତୁ। ଲାଷ୍ଟକୁ କିଛି ଏମିତି ଅଛି, ଆପଣମାନେ ଶୁଣିଲେ ଜାଣିପାରିବେ। ଦୁଇ ଜଣ ପୁଅ ଝିଅ ଥିଲେ। ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ପୁଅଟି ଝିଅର ଉପର କ୍ଲାସରେ ପଢ଼ୁଥିଲା। ପୁଅର ନାମ ପିଣ୍ଟୁ, ଝିଅର ନାମ ସୋନାଲି। ଦିନେ ପିଣ୍ଟୁ ସୋନାଲିକୁ ଦେଖିଲା। ସୋନାଲି ତା ମନକୁ ଗଲା। ସେ ଭାବିଲା, ମୁଁ ସୋନାଲିକି ଯାଉଛି ମୋ ମନ କଥା କହିଦେବି। ଯଦି ହଁ କହିବ, ନହେଲେ ପଳେଇ ଆସିବି। ସେ କାହାକୁ କିଛି ନ କହି ସିଧା ସୋନାଲି ପାଖକୁ ଗଲା। ତା ମନରେ ଡର ଥାଏ କି ଆଉ କିଏ କାଳେ କହିଦେବ। ସେଠୁ ସେ ସୋନାଲିକୁ ଗୋଟେ ଜାଗାକୁ ଡାକି ସବୁ କଥା କହିଲା। କହିଲା କି ମୁଁ ଏକଥା କାହାକୁ କହିନି। କାଳେ ତମେ ମନା କରିଦେବ, ତମକୁ କିଏ ଚିଡ଼ାଇବେ। ମୁଁ ସେଥିଲାଗି କିଛି ନ ଭାବି ତମକୁ ଆସି ମୋ ମନ କଥା କହିଲି। ତମେ ସମୟ ନେଇପାର, ହେଲେ ଏ ବିଷୟରେ ତମେ ତମ କୋଉ ସାଙ୍ଗକୁ ପଚାରିବ ନାହିଁ। କାରଣ କିଏ କ'ଣ କହିବ। ତମେ ମନ ଯାହା କହିବ ସେୟା କରିବ। ମୁଁ ଏବେ ଆସୁଛି। କହିକି ତା ବାଟରେ ପଳାଇଲା। ଝିଅଟି ବହୁତ ଚିନ୍ତା କଲା। ମାସେ ସମୟ ନେଲା। ହେଲେ ପିଣ୍ଟୁ ମାସେ ଭିତରେ ଆଉ ଥରେ ଆସି କିଛି କହିନି। କାରଣ ସେ ଚାହେଁନା କି ତାକୁ ବାଧ୍ୟରେ କିଏ ଭଲ ପାଉ। ମାସେ ଗଲା ପରେ ସୋନାଲି ପିଣ୍ଟୁକୁ ଡାକିଲା। ପିଣ୍ଟୁ ମନରେ ଡର, ହଁ କହିବ ନା ନା କହିବ। ସେ ଗଲା। ସେ ଝିଅଟି ହଁ କହିଦେଲା। ପିଣ୍ଟୁ ଖୁସି ବି ହେଇଗଲା ଆଉ କହିଲା, ତମେ ମୋ ଜୀବନର ପ୍ରଥମ ଝିଅ ଆଉ ମୋ ସହ ସବୁଦିନ ପାଇଁ ରହିବ। ମୁଁ ଏମିତି ସେମିତି ପିଲା ନୁହେଁ। ମୁଁ ଜବ୍ କଲା ପରେ ତମକୁ ବାହା ହେବି। ମୋତେ ତମେ ଧୋକା ଦେଲେ ତମକୁ ମାରିବି, ନହେଲେ ନିଜେ ମରିବି। ତମେ ଏସବୁଥିରେ ରାଜି ନା ଆଉ ସମୟ ନେବ? ସୋନାଲି କହିଲା, ମୁଁ ଏଥିରେ ରାଜି। ମୋର କିଛି କଥା ଅଛି। ପିଣ୍ଟୁ କହିଲା, କୁହ। ସୋନାଲି କି ମୁଁ ବାହା ହୋଇସାରିଲା ପରେ ତମ ସହ ଅଲଗା ସମ୍ପର୍କ ରଖିବି। ପିଣ୍ଟୁ କହିଲା, ମୁଁ ତମକୁ ଠିକ୍ ଏଇ କଥା କହିଥାନ୍ତି। ସେସବୁ ଲାଗି ତମର ଚିନ୍ତା କରିବାର ନାହିଁ। ମୁଁ ତମ ସାଥିରେ ଅଛି ଆଉ ସବୁଦିନ ପାଇଁ ଥିବି। ସେସବୁ ଭୁଲ ମୁଁ କେବେ କରିବିନି। ଦୁଇ ଜଣ ବହୁତ ବୁଲାବୁଲି ମଧ୍ୟ କଲେ। ପିଣ୍ଟୁର ପଢ଼ା ସରିଗଲା। ସେ ଜବ୍ ପାଇଁ ବାହାରକୁ ପଳାଇଲା। ଦୁଇ ଜଣ ଫୋନରେ କଥା ହୁଅନ୍ତି। ପିଣ୍ଟୁର ଗୋଟେ ବ୍ୟାଙ୍କରେ ଜବ୍ ହୋଇଗଲା। ସେତେବେଳକୁ ସୋନାଲିର ବି ପଢ଼ା ସରିଯାଇଥିଲା। ସେମାନେ ଭାବିଲେ ଘରେ ଏ ବିଷୟରେ ଜଣେଇବେ। ପିଣ୍ଟୁ କହିଲା, ସୋନାଲି, ତମେ ତମ ଘରେ କୁହ। ଆମ ଘରେ ତ ରାଜି ହେଇଯିବେ। ସୋନାଲି କହିଲା, କେମିତି କହିବି? ପିଣ୍ଟୁ କହିଲା, କିଛି ନାହିଁ, ସବୁ କଥା ଖୋଲିକି ତମ ବୋଉଙ୍କୁ କୁହ। ତାପରେ ଦେଖିବା। ସୋନାଲି ଦିନେ ତା ବୋଉଙ୍କୁ ଡାକିଲା ଆଉ ସବୁ କଥା କହିଲା। ସୋନାଲି ବୋଉ ଶୁଣିକି ଟିକେ ମନ ଊଣା କଲେ। କହିଲେ, ହଉ, ମୁଁ ବାପାଙ୍କୁ କହେ। ସୋନାଲିର ଡର ବାପା କ'ଣ କହିବେ। ସୋନାଲି ବାପା ସବୁ ଶୁଣିଲା ପରେ ସୋନାଲିକି ଡାକିଲେ। ସୋନାଲି ଡରିକି ଛାନିଆ, କ'ଣ କହିବେ ବାପା। ହେଲେ ତା ବାପା ସେମିତି କିଛି କହିଲେନି। କହିଲେ, ସେ ପୁଅକୁ କହିବୁ ତାଙ୍କ ବାପାଙ୍କ ସହ କଥା କରେଇଦେବ। ସୋନାଲି ସେଠୁ ଚାଲି ଆସିଲା ଆଉ ପିଣ୍ଟୁକୁ ଫୋନ୍ କଲା। କହିଲା, ତମ ବାପାଙ୍କୁ କହିବୁ ମୋ ବାପାଙ୍କ ସହ କଥା ହେବେ। ପିଣ୍ଟୁ କହିଲା, ତମେ ଏତେ ଡରିକି କ'ଣ କଥା ହେଉଛ? ସବୁ ଭଲରେ ହେଇଯିବ। ମୁଁ କଥା ହେଉଛି ମୋ ବାପାଙ୍କ ସହ। ସବୁ କଥା ପରେ ଦି ବାପା ମନ୍ଦିରରେ ଦେଖା ହେଲେ, କଥା ହେଲେ। କହିଲେ, ପିଲା ଯଦି ରାଜି ଅଛନ୍ତି ଆମେ କ'ଣ କରିବା, ବାହାଘର କରେଇଦେବା। ସବୁ କଥା ପରେ ନିର୍ବନ୍ଧ ତାରିଖ ଠିକ୍ କଲେ। ହେଲେ ପଣ୍ଡିତ ପୁଣି ତାରିଖ ଟିକେ ଡେରି କଲେ। ତାଙ୍କୁ ଠିକ୍ ଲାଗିଲାନି। ଏମିତି ଦିନେ ପିଣ୍ଟୁ ସୋନାଲି କଥା ହେଉଛନ୍ତି ରାତିରେ। ସୋନାଲି ଦେହ ଟିକେ ଭଲ ଲାଗିଲାନି, ଫୋନ୍ ରଖିଦେଲା। କିଛି ସମୟ ପରେ ସୋନାଲିକି ଏମିତି ଅନୁଭବ ହେଲା କି ତା ପିଠିକୁ କିଏ ଜୋରରେ ପଥର ପକାଇଦେଲା। ତା ଗୋଡ଼ ହାତ ସବୁ ଅଚଳ ହେଇଗଲା। ସେ ଜୋରରେ କାନ୍ଦିବାକୁ ଲାଗିଲା। ଜୋରରେ ପାଟି କରି ସମସ୍ତଙ୍କୁ ଡାକିଲା। ତା ବାପା ବୋଉ ଆସିଲେ, ଏମିତି କ'ଣ ହେଲା। ସେମାନେ ମେଡ଼ିକାଲକୁ ନେଇଗଲେ। ସେତେବେଳକୁ ସେ ଆଉ ଚାଲି ବି ପାରୁନଥିଲା। ପିଣ୍ଟୁ ସବୁ ଶୁଣିକି ବି ମେଡ଼ିକାଲକୁ ଆସିଲା। ସୋନାଲିକି ଦେଖି ବହୁତ କାନ୍ଦିଲା। ସୋନାଲି ବି ତାକୁ ଏମିତି ରୋଗ ହେଇଥିଲା ଯାହା ପାଇଁ ସେ କେବେ ଚାଲିବ କେହି କହିପାରିବେ ନାହିଁ। ଖାଲି ମୁଣ୍ଡରୁ ହାତ ପର୍ଯ୍ୟନ୍ତ କାମ କରୁଥିଲା, ଆଉ କିଛି ନୁହେଁ। ବହୁତ ଭାଙ୍ଗିଗଲେ ଦୁଇ ଜଣ। ବହୁତ ଜାଗାରେ ଦେଖାଇଲେ, ତାପରେ ବି ସମସ୍ତେ ସେଇ କଥା କହିଲେ। ପିଣ୍ଟୁ ଆଉ କିଛି ଚିନ୍ତା ନକରି ଘରେ ନିର୍ବନ୍ଧ କଥା କହିଲା।
ଘରେ କହିଲେ, ତୁ କ'ଣ ସବୁଦିନ ଏମିତି ସେବା କରୁଥିବୁ? ତୁ ଆଉ କାହାକୁ ବାହା ହେଇଯା, ତୋ ପାଇଁ ଭଲ। ସାଙ୍ଗସାଥି ବି ସେଇ କଥା କହିଲେ। ପିଣ୍ଟୁ, ନା, ମୁଁ ତାକୁ ହିଁ ବାହା ହେବି। ସୋନାଲି ବାପା ପିଣ୍ଟୁକୁ କହିଲେ, ବାରେ ତମେ କାହିଁ ହଇରାଣ ହେବ, ତମେ ଆଉ କେଉଁଠି ଦେଖି ବାହା ହୁଅ। ପିଣ୍ଟୁ କହିଲା, ନା, ମୁଁ ସୋନାଲିକୁ ହିଁ ବାହା ହେବି। ସୋନାଲି କହିଲା, ତମେ ମୋତେ ଏମିତି କେତେ ଦିନ ଧରିକି ଅଚଳ ମଣିଷକୁ ବୁଲିବ? ପିଣ୍ଟୁ କହିଲା, ତମକୁ ମୁଁ ଯେତେବେଳେ ଭଲ ପାଇଥିଲି କ'ଣ କହୁଥିଲି, କେବେ ହାତ ଛାଡ଼ିବିନି, ଆଉ ଏବେ କେମିତି କହୁଛ ତମ ହାତ ଛାଡ଼ିଦେବା ପାଇଁ? ଦୁଇ ଜଣଙ୍କ ନିର୍ବନ୍ଧ ହେଲା, ବାହାଘର ବି ହେଲା, ହେଲେ ହ୍ୱିଲ୍ ଚେୟାରରେ। ସୋନାଲି, ତମେ ମୋତେ ବାହା ହେଲ, ମୁଁ ତମକୁ କି ସୁଖ ଦେଇପାରିବି? ଭଲ ପାଇଲା ବେଳେ କହିଥିଲି ଯାହା ବି ହେବ ବାହାଘର ପରେ, ଏବେ ଏସବୁ କ'ଣ ହେଇଗଲା? ପିଣ୍ଟୁ କହିଲା, ଚିନ୍ତା କରନି, ମୁଁ ଅଛି। ଆଉ ହଁ, ତମେ ମୋ ପାଖରେ ଅଛ, ମୋ ପାଇଁ ଆଉ କିଛି ଦରକାର ନାହିଁ। ମୁଁ ସେଇଥିରେ ବହୁତ ଖୁସି। ରାତିରେ ଶୋଇଲା ବେଳେ, ସକାଳୁ ଉଠିଲା ବେଳେ ତମ ମୁହଁ ଦେଖିବି, ମୋ ପାଇଁ ସେଇଟା ବଡ଼ କଥା। ଚିନ୍ତା କରନା, ସବୁ ଠିକ୍ ହେଇଯିବ। ହଉ ଛାଡ଼, ଚାଲ ଶୋଇବା। ଏମିତି ସବୁଦିନ ପିଣ୍ଟୁ ତା ସେବା କଲା। ଚାକିରି ଛାଡ଼ି ଘରୋଇ କାମ କଲା। ତା ସହ ପନିପରିବା ଲଗାଇଲା, ବେପାର ପାଇଁ ଦେଲା। ହ୍ୱିଲ୍ ଚେୟାରରେ ସୋନାଲିକୁ ସବୁଆଡ଼େ ବୁଲେଇଲା, ତାର ସବୁ ସେବା କଲା। 8 ବର୍ଷ ପରେ ସୋନାଲି ଠିକ୍ ହେଇଗଲା। ପିଣ୍ଟୁ ଆଉ ତା ପରିବାର ବହୁତ ଖୁସି ହେଲେ। ସତରେ ଏଭଳି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ସତରେ ସୋନାଲି କେତେ ଭାଗ୍ୟବାନ, ସେ ଏଭଳି ସ୍ୱାମୀ ପାଇଛି। ଯଦି ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଛି, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଜୟ ଜଗନ୍ନାଥ।